କଂଗ୍ରେସର କ୍ୟାଣ୍ତେଲ ଶୋଭାଯାତ୍ରା। ବରଗଡ଼ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ବାଲେଶ୍ବର ଫକୀରମୋହନ ବିଶ୍ୱବିଦ୍ୟାଳୟର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କୁ ନିର୍ଯ୍ୟାତନା ଆତ୍ମହତ୍ୟା ଘଟଣାକୁ ବିରୋଧ କରି ଆଜି ବରଗଡ଼ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲା ସଭାପତି ହରଦୀପ ସିଂଙ୍କ ନେତୃତ୍ୱରେ କ୍ୟାଣ୍ତେଲ ଶୋଭାଯାତ୍ରା ଓ ଶ୍ରଦ୍ଧାଞ୍ଜଳୀ ସଭା ଅନୁଷ୍ଠିତ ହୋଇ ଡବଲ ଇଞ୍ଜିନ ସରକାର ବିରୋଧରେ ନିଜ ନିଜର ବକ୍ତବ୍ୟମାନ ଦେଇଥିଲେ। ଏହି ସରକାର ନୈତିକତା ଦୃଷ୍ଟିରୁ ତୁରନ୍ତ ଇସ୍ତଫା ଦେବାକୁ ଦାବି କରିଥିଲେ। ଆସନ୍ତା 17 ତାରିଖ ପ୍ରଦେଶ କଂଗ୍ରେସ କମିଟିର ନିଷ୍ପତ୍ତି ଅନୁସାରେ ବରଗଡ଼ ଜିଲ୍ଲା ବନ୍ଦ ରହିବ ଓ ଏଥିରେ ଜନସାଧାରଣ ସହଯୋଗ କରିବାକୁ ବରଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ ନିବେଦନ କରାଯାଇଛି। ଏହି ଶୋଭାଯାତ୍ରାରେ ସରୋଜ କୁମାର ଷଡ଼ଙ୍ଗୀ, ନିପନ ଦାସ, କିଶୋର ଦଫାଦାର, ବ୍ରହ୍ମାନନ୍ଦ ମହାକୁଡ଼, ଯୁଗଲ ପ୍ରସାଦ ସିଂହ, ପ୍ରତାପ ଚନ୍ଦ୍ର ନାୟକ, ରବି ନାରାୟଣ ପଣ୍ଡା, ପାଣ୍ଡବ କର୍ଣ୍ଣ, ମନୋହର ପ୍ରଧାନ, ଆନନ୍ଦ ପ୍ରଧାନ, ଅଭିଷେକ ସେଠ, ଶୁଭେନ୍ଦୁ କୁମାର ସାହୁ ପ୍ରମୁଖ ଶତାଧିକ କର୍ମୀ ସାମିଲ ହୋଇଥିଲେ। ସେହିପରି ବରଗଡ଼ ଗାନ୍ଧୀ ଛକରେ ଫକୀରମୋହନ କଲେଜର ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ ସମ୍ପୃକ୍ତ ଦୋଷୀକୁ ଫାଶୀଦଣ୍ଡ ସହ ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ଛାତ୍ରୀ ଜଣକ ହେଲେ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ପ୍ରତିନିଧିମାନଙ୍କ ନିଜ ସମସ୍ୟା ଜଣାଇଥିଲେ ମଧ୍ୟ କେହି ସମସ୍ୟା ପ୍ରତି ଧ୍ୟାନ ଦେଇନଥିଲେ ଓ ତାଙ୍କ ଅବହେଳା ଯୋଗୁଁ ଆଜି ନିରୀହ ଛାତ୍ରୀଙ୍କ ଜୀବନ ଯାଇଥିବା ବେଳେ ନ୍ୟାୟ ଦାବିରେ ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ରାଜ୍ୟ ଛାତ୍ର କଂଗ୍ରେସର ଉପସଭାପତି ଗୌରବପତି ଆଜାଦଙ୍କ ସହ ବହୁ ସଂଖ୍ୟାରେ ଛାତ୍ର କଂଗ୍ରେସର ସଦସ୍ୟ ସାମିଲ ହୋଇ ନ୍ୟାୟ ଦାବି କରିଛନ୍ତି ଓ ଦାବି ପୂରଣ ନହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ଏହିପରି ଭିଡିଓ ଦେଖିବା ପାଇଁ ଆମର ମଥୁରା ବିଜୟ ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ବିଜେପି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଆୱାଜ ଦୋ! ଆୱାଜ ଦୋ! ବିଜେପି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ବିଜେପି ମୁର୍ଦାବାଦ। ଏବିଭିପି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଏବିଭିପି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ABVP down, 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 down. ABVP down, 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 down. BJP down, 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 down. Mohan Majhi ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। We want justice. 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 We want justice.
ମୁଇଁ ହରଦୀପ ସିଂ, ଜିଲ୍ଲା କଂଗ୍ରେସ କମିଟି ସଭାପତି। ନମସ୍କାର। ଆପଣମାନେ ସମସ୍ତେ ଜାଣିଛନ୍ କି ଫକୀରମୋହନ କଲେଜର ଆମର ଗୋଟେ ଝିଅ, ତାଙ୍କୁ ପ୍ରଶାସନ ତରଫରୁ, କଲେଜର କର୍ତ୍ତୃପକ୍ଷଙ୍କ ତରଫରୁ, ଯିଏକି ଏବିଭିପିର ଜଣେ କର୍ମୀ ସଦସ୍ୟ, ତାକୁ ବହୁତ ହଇରାଣ ହରକତ କରାଯାଉଥିଲା। ତାଙ୍କର ପରସେଣ୍ଟେଜକୁ, ତାଙ୍କର ଯେଉଁ ଆଟେଣ୍ଡାନ୍ସ ପରସେଣ୍ଟେଜକୁ ନାଇଁ ଦେଇକିରି ତାଙ୍କୁ କେମିତି କଲେଜରେ ସେ ପଢ଼ି ନାଇଁ ପାରବେ, ସେତାର ଲାଗି ତାଙ୍କୁ ସବୁବେଳେ ହଇରାଣ ହରକତ କରିକିରି ତାଙ୍କୁ ବହୁତ ପ୍ରକାରର ମଜବୁର କରାଯାଉଥିଲା। ଯେତେବେଳେ ସେ ଲେଖିକିରି ଯେନ୍ତା ପ୍ରିନ୍ସିପାଲକୁ ଜଣାଇଲେ, ତାଙ୍କର ଲେକ୍ଚରରମାନଙ୍କୁ, ପ୍ରଫେସରମାନଙ୍କୁ ଜଣାଇଲେ, ତାଙ୍କର ଯେନ୍ ଗୋଟେ ଯେଉଁ କମିଟି ଅଛି ସେ କମିଟିକେ ଜଣାଇଲେ, ତାରପରେ ମେମ୍ବର ଅଫ୍ ପାର୍ଲିଆମେଣ୍ଟ ଯିଏକି ପ୍ରତାପ ଷଡ଼ଙ୍ଗୀ ତାଙ୍କୁ ମଧ୍ୟ ଜଣାଇଲେ, ଏଡ଼ିସନାଲ ଏସ୍ପିଙ୍କୁ ଜଣାଇଲେ, ପୋଲିସରେ ଯାଇକିରି କହିଲେ, ସବୁ ଜାଗାକୁ କହିକିରି ସେ ଥକିକିରି ହାରିଗଲେ। ତାଙ୍କୁ କୌଣସି ଜାଗାରେ ତାଙ୍କୁ ନ୍ୟାୟ ମିଳିଲା ନାହିଁ କିମ୍ବା ତାଙ୍କର କଥାକୁ ଗୁରୁତ୍ୱ ଦିଆଗଲା ନାହିଁ। ସେଥିର୍ଲାଗି ପ୍ରଶାସନ ପୁରାପୁରି ହିସାବରେ ଦାୟୀ ଏବଂ ବିଜେପି ସରକାର ସେଥିର୍ଲାଗି ପୁରାପୁରି ହିସାବରେ ଦାୟୀ। ତେଣୁ ଆଜି ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ବିଜେପି ସରକାରକୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ, ଏଜୁକେସନ ମନ୍ତ୍ରୀଙ୍କୁ ବି ସେ ଜଣାଇଥିଲେ, ତାଙ୍କୁ ତଥା କଲେଜର ପ୍ରଶାସନକୁ ଆମେ ନିନ୍ଦା କରୁଛୁ ଏବଂ ଆମେ ଦୃଢ଼ ଭାବରେ ତାଙ୍କୁ ନ୍ୟାୟ ମିଳୁ ବୋଲିକିରି ଆମେ ଦାବି ଜଣାଉଛୁ। ତାପରେ ସେ ଝିଅ ସବୁଆଡ଼ୁ ହାରିକିରି ମଜବୁର ହେଲା। ତାଙ୍କର ବାପାଙ୍କର ସାଙ୍ଗେ ବି କଥାବାର୍ତ୍ତା ଲାଗିଲା ପରେ ବି କେନ୍ସି ଜିନିଷର ସମାଧାନ ନା ହେଲା। ସେ ପେଟ୍ରୋଲ ଜାଲିକିରି ଆତ୍ମହତ୍ୟା କଲେ, ଯେନ୍ଟାକି ବହୁତ ଦୁଃଖଦାୟକ ଘଟଣା। और ଆପଣମାନେ ଜାଣିଛନ୍ କି ଗୋଟେ ବରଷ ଭିତରେ ଯେନ୍ ବିଜେପି ସରକାର ଏଠାନେ ଶାସନ କରୁଛେ, ସବୁ ଜାଗାରେ ନାରୀ ନିର୍ଯ୍ୟାତନା, ଗୁଣ୍ଡାଗର୍ଦି, ଘୁଷଖୋରି ସବୁ ଧରଣର ବଢ଼ିଛେ, ଯେନ୍ଟାକି ତାରମାନେ ଆପଣମାନେ ନିଜେ ଜାଣିଥିବେ କି ବହୁତ ଝିଅ ବି ନିଖୋଜ ଅଛନ୍ ଏବଂ ସବୁ ଦିନେ ନା ଦିନେ ଆପଣ ପେପରରେ ଦେଖିବେ ସବୁ ଜାଗାରେ ଇ ଧରଣର ଘଟଣାମାନେ ଘଟୁଛେ, ଯେନ୍ଟାକି ଆମେ ପ୍ରଶାସନକେ ପୁରାପୁରି ହିସାବରେ ଏବଂ ସରକାରକେ ନିନ୍ଦା କରୁଛୁ।
ଆଜିର କାର୍ଯ୍ୟକ୍ରମ
ଆଜି କାର୍ଯ୍ୟକ୍ରମ ଆମର ଥିଲା, ଆମେ ଭୀମରାଓ ଆମ୍ବେଦକରଙ୍କ ମୂର୍ତ୍ତି ସମ୍ମୁଖରୁ ତାଙ୍କୁ ମାଲ୍ୟ ଅର୍ପଣ କରି ସେ ଜାଗାରେ ସମସ୍ତେ ଆମେ କ୍ୟାଣ୍ଡେଲ ମାର୍ଚ୍ଚ କରିକିରି ଆସିଲୁ ଶାନ୍ତିପୂର୍ଣ୍ଣ ଭାବରେ। ତାଙ୍କର ଆତ୍ମାର ଶାନ୍ତି ପାଇଁ ଆସିକିରି ଆମର ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟ ଅର୍ପଣ କରି ସେ ଝିଅର ଫଟୋ ଚିତ୍ରକୁ ଧୂପକାଠି ଦେଇ ଆମେମାନେ ସମସ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିକିରି ତାଙ୍କର ଆତ୍ମାକୁ ଶାନ୍ତି ମିଲୁ ଏବଂ ଏହି ଘଡ଼ି ସନ୍ଧି ମୁହୂର୍ତ୍ତରେ ତାଙ୍କର ଘର ଲୋକଙ୍କୁ ଭଗବାନ ଧୈର୍ଯ୍ୟ ଦଉ ଏବଂ ସାହସ ଦଉ, ସେଟା ହିଁ ଆମେ ଏଠାନେ ପ୍ରାର୍ଥନା କରିକିରି ଆମେ ଜାତୀୟ କଂଗ୍ରେସ ଦଳ ତରଫରୁ ଆସିକିରି ତାଙ୍କର ଆତ୍ମାର ଶାନ୍ତି ଚାହିଁଥିଲୁ ଏବଂ ତାଙ୍କୁ ଉଚିତ ନ୍ୟାୟ ମିଲୁ ତାଙ୍କର ମା ବାପାକୁ ବୋଲିକି ସରକାର ଠାନେ ଆମେ ଏଇଟା ଦାବି ବି ଜଣାଉଛୁ। ଆସନ୍ତାକାଲି, ଆସନ୍ତା ପରଦିନ 17 ତାରିଖ ଦିନ ପୁରା 8ଟା ଦଳକୁ ଧରିକିରି ଆମେ ଓଡ଼ିଶା ବନ୍ଦର ଡାକରା ଦେଇଛୁ। ତେଣୁ ଆପଣମାନଙ୍କର ମାଧ୍ୟମରେ ସବୁ ଦୋକାନ ବ୍ୟବସାୟୀ ସଂଘକୁ, ଟ୍ରକ୍ ଆସୋସିଏସନକୁ, ବସ୍ ଆସୋସିଏସନକୁ, ଟ୍ରେକର ଆସୋସିଏସନକୁ, ବାର ଆସୋସିଏସନକୁ ଏବଂ ଅନ୍ୟାନ୍ୟ ସ୍କୁଲର ସମସ୍ତ ବନ୍ଧୁମାନଙ୍କୁ ତଥା ତାଙ୍କର ଇନଷ୍ଟିଚ୍ୟୁଟ୍ର ସମସ୍ତଙ୍କ କର୍ମକର୍ତ୍ତାମାନଙ୍କୁ ଆମେ ସମସ୍ତେ ଅନୁରୋଧ କରୁଛୁ କି ସେଦିନ ଆପଣମାନେ ବନ୍ଦ କରିକିରି ତାର ସେ ଝିଅର ଆତ୍ମାକୁ ଶାନ୍ତି ମିଲୁ, ସେ ଦିଗରେ ଆପଣମାନେ ଆମକୁ ମାନଙ୍କୁ ସହଯୋଗ କରିବେ ବୋଲିକିରି ଆମେ ଆପଣଙ୍କ ଠାରେ ଆପଣଙ୍କର ଜରିଆରେ ଜଣାବାକୁ ଚାହୁଁଛୁ।
ମୋ ନାଁ ଗୌରବପତି ଆଜାଦ, ରାଜ୍ୟ ଛାତ୍ର କଂଗ୍ରେସ ଉପସଭାପତି। ଆଜ୍ଞା, ଆପଣମାନେ ଦେଖିଥିବେ ଆମର ବୁହେନ ଗୋଟେ ଜଳି କରି ମରିଗଲେ। କେ ହେଲେ କି ଏ ସରକାର ନ୍ୟାୟ ନାଇଁ ଦେଇ ପାରିଲା ତାକୁ, ଏ ପ୍ରଶାସନ ନ୍ୟାୟ ନାଇଁ ଦେଇ ପାରିଲା। ସେ ଯେତେବେଳେ ଜଳି କରି ମରିଗଲେ, ଆଜି ତକ୍ ତାଙ୍କର ଉପରେ ଆକ୍ସନ ନାଇଁ ନିଆଯାଇ। ସେ ବୁହେନ ଟ୍ୱିଟ୍ କରିଥିଲେ, ମିଡିଆରେ କହିଥିଲେ, ତାର ସାଙ୍ଗେ ସାଙ୍ଗେ ପୁଲିସ ପ୍ରଶାସନ କେ, ଏମପି କେ सबको ଜଣେଇଥିଲେ, ଲେକିନ କିଏ ତାଙ୍କର କଥା ନାଇଁ ଶୁଣିଲେ। ଆଜି ଯେତେବେଳେ ତାଙ୍କର ନ୍ୟାୟ ଲାଗି ଆମେ ରୁଡ଼େ ଠିଆ ହେଇଛୁ, ଆମକୁ ରାଇଟ୍ ରାସ୍ତା ନୁ ଅଲଗା ହଉଛେ। ଆଜ୍ଞା, ଆମେ ଆମର ବହେନ ଲାଗି ଲଢି ନା ପାରୁ କେ? ଲଢି ନା ପାରୁ କେ? ଆମେ ଛାତ୍ର କଂଗ୍ରେସ ସବୁବେଳେ ଠିଆ ହେମୁ। ସେ ବୁହେନ ଏବିଭିପି ର ଥିଲେ, ଏବିଭିପି ସୁଇଚ ଘରେ କିଛି ନା କରବା। ଛାତ୍ର କଂଗ୍ରେସ ନ୍ୟାୟ ଦେବା ବୁହେନ କେ। ଏଇଟା ତ କିଛି ନା। ସେ ଆଗାମୀ ଦିନ କେ ଲଢ଼େଇ ହେବା ଦରକାର ପଡ଼ିଲେ ଚାଲି ଚାଲି ଯିମି ଭୁବନେଶ୍ୱର, ନ୍ୟାୟରେ ଗୁହାରି କରମି। ଲେକିନ ଯେନ୍ ମାନେ ଦୋଷୀ ହନ୍ ସେମାନଙ୍କୁ ସଖ୍ତ ସେ ସଖ୍ତ କାରବାଇ ହଉ, ନଙ୍ଗଳା କରି କରି ଜଲାଯାଉ ସେ ଲେକ୍ଚରର କେ। ତାର ସାଙ୍ଗେ ସାଙ୍ଗେ ଏଜୁକେସନ ମିନିଷ୍ଟର ଇସ୍ତଫା ଦଉ, ମୋହନ ମାଝୀ ଇସ୍ତଫା ଦଉନ୍। ନାରୀ ଅତ୍ୟାଚାର ବଢି ବଢି ଚାଲିଛେ। ଯେତେବେଳେ ବିଧାନସଭାରେ ଆବାଜ ଉଠାଲେ, ଏମଏଲଏ ମାନଙ୍କୁ ପିଟା ଗଲା, ଆମର ଏମଏଲଏ ମାନଙ୍କୁ। ଆଉ ଅଟକା ଦିନ ନେନ, और अटका दिल लेनो, याचना नहीं अब रण होगा, जीवन जाए या कि मरण होगा। ଲଢ଼େଇ ଜୋରଦାର ହେବା, ଖାତିର ନାଇଁ କାହାକୁ, ପୁରା ମଦ ପିଆଇ କରି ମାର ହେବା। ରକଫଟ ପିସନ୍, ରକଫଟ ପିଆଇ କରି ଲଢ଼େଇ କରାହେବା।
ମଥୁରା ବିଜୟ ୟୁଟ୍ୟୁବ୍ ଓ ଫେସବୁକ୍ ଚ୍ୟାନେଲ ଖୁବ୍ ଶୀଘ୍ର ଏକ ନୂଆ ନାମରେ ଆପଣଙ୍କ ପାଖକୁ ଆସୁଛି। ଆଶା କରୁଛୁ ନାମ ପରିବର୍ତ୍ତନ ପରେ ଆପଣଙ୍କ ଭଲ ପାଇବା ଜାରି ରଖିବେ।